ମଣିଷ ପାଖରେ ଧନ ସମ୍ପତ୍ତି ସବୁ ଥିବ, କିନ୍ତୁ ଶାନ୍ତି ଟିକେ ପାଇଁ ସେ ବିକଳ ହେଉଥିବ। ଖ୍ୟାତି ପ୍ରସିଦ୍ଧି ଥିବା ପରେ ବି ଜୀବନ ପ୍ରତି ଲୋଭ ନଥିବ। ଆଉ ଶେଷରେ ଏମିତି ସ୍ଥିତିରେ ସେ ପହଞ୍ଚେ ଯେଉଁଠି ଜୀବନକୁ ସାରିଦେବା ଛଡ଼ା ତାକୁ ଅନ୍ୟ କିଛି ବାଟ ଦେଖାଯାଏନି। ସବୁ ପାର୍ଥିବ ଐଶ୍ୱର୍ଯ୍ୟ ତାକୁ ତୁଚ୍ଛ ଲାଗେ। ମୃତ୍ୟୁକୁ ଆଲିଙ୍ଗନ କରିବାକୁ ଇଚ୍ଛା କରେ ମଣିଷ। ଏମିତି ଘଟଣା ଦେଖିବାକୁ ମିଳିଛି ଅନେକ ଜଣାଶୁଣା ବ୍ୟକ୍ତିତ୍ୱଙ୍କ ଜୀବନରେ। ଏଭଳି ଜୀବନ ଅନେକ ସମୟରେ ଅଭିନୟ କ୍ଷେତ୍ରରେ ଦେଖିବାକୁ ଆଉ ଶୁଣିବାକୁ ମିଳେ। ପରଦାରେ ଖୁସି ରହୁଥିବା, ଅନ୍ୟର ମନୋରଞ୍ଜନ କରୁଥିବା ଅଭିନେତା ଅଭିନେତ୍ରୀଙ୍କ ଜୀବନରେ ବି ଅନେକ କଷ୍ଟ ଥାଏ, ଯାହା ହୁଏତ ଅନ୍ୟକୁ ଦେଖାଯାଏନି, କିନ୍ତୁ ଜୀବନ ଶେଷ ହୋଇଗଲା ପରେ ସମସ୍ତଙ୍କ ସାମ୍ନାକୁ ଆସେ। ଏଭଳି ଜଣେ ସୁପରଷ୍ଟାର ହେଉଛନ୍ତି ସାଉଥର, ଦକ୍ଷିଣ ଭାରତର ସୁପରଷ୍ଟାର ରଙ୍ଗନାଥଙ୍କ ଜୀବନ କାହାଣୀ ଆଖି ଓଦା କରିଦେବ। ରଙ୍ଗନାଥ 1970 ଦଶକରେ ତେଲୁଗୁ ସିନେମାରେ ପ୍ରବେଶ କରିଥିଲେ। ସେ ଗୋପାଳ ଗୋପାଳ ଦେବରାୟା, ଆଦବି ରାମୁଡୁ ଏବଂ ନିଜାମ ଭଳି ଚରିତ୍ରରେ ଅଭିନୟ କରିଥିଲେ। ଚଳଚ୍ଚିତ୍ର ବ୍ୟତୀତ ସେ ଛୋଟ ପରଦାରେ ମଧ୍ୟ କାମ କରିଥିଲେ। ଶାନ୍ତିନିବାସମ ଏବଂ ମୋଗାଲି ରେକୁଲୁ ଭଳି ଲୋକପ୍ରିୟ ଟିଭି ଧାରାବାହିକରେ ଅଭିନୟ କରିଥିଲେ। ତାଙ୍କର ପ୍ରକୃତ ନାଁ ଥିଲା ତିରୁମାଲା ସୁନ୍ଦର ଶ୍ରୀ ରଙ୍ଗନାଥ। ଚଳଚ୍ଚିତ୍ରରେ ପ୍ରବେଶ କରିବା ପୂର୍ବରୁ ସେ ଭାରତୀୟ ରେଲୱେରେ ଟିଟିଆଇ ଭାବେ କାର୍ଯ୍ୟରତ ଥିଲେ। କିନ୍ତୁ ପିଲାଟି ଦିନରୁ ତାଙ୍କର ଅଭିନୟ ପ୍ରତି ଦୁର୍ବଳତା ଥିଲା। ଆଉ ଏହି ଦୁର୍ବଳତା ତାଙ୍କର ବଳବତ୍ତର ହେବାରୁ ଅଭିନୟ ପାଇଁ ସରକାରୀ ଚାକିରି ଛାଡ଼ିଦେଲେ। 1974ରେ ଚନ୍ଦନା ଫିଲ୍ମ ସହ ଅଭିନୟରେ ପ୍ରବେଶ କଲେ। କ୍ରମେ 40ଟି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କଲେ। ପାଖାପାଖି 300 ଫିଲ୍ମରେ ସେ କାମ କରିଛନ୍ତି। ଅଭିନୟ ଜୀବନ ଭିତରେ ବିବାହ ବି କଲେ। ଘରକୁ ଆସିଲେ ଦୁଇ କୁନି ଝିଅ। କିନ୍ତୁ ଧୀରେ ଧୀରେ ସୁଖର ଦିନଗୁଡ଼ା ଯେମିତି ଉଭେଇବାକୁ ଲାଗିଲା। ସ୍ତ୍ରୀଙ୍କ ଦେହ ଖରାପ ହେଲା ଏବଂ ସେ ସମୟକ୍ରମେ ଶଯ୍ୟାଶାୟୀ ହୋଇଗଲେ। ହେଲେ ଅତି ଯନ୍ତ୍ରଣା ସହିବା ପରେ 15 ବର୍ଷ ପରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଗଲା। ପତ୍ନୀଙ୍କ ମୃତ୍ୟୁକୁ ସହିପାରିଲେନି ରଙ୍ଗନାଥ। ଜୀବନର ଶେଷ ସମୟ ତାଙ୍କର ଭାରି ଦୁର୍ବିସହ ଥିଲା। ସ୍ଥିତି ଏତେ ଖରାପ ହୋଇଗଲା ଯେ ତାଙ୍କୁ 5000 ଟଙ୍କାରେ ଘର ଭଡ଼ା ନେଇ ରହିବାକୁ ପଡ଼ିଲା। ଶେଷରେ ପତ୍ନୀଙ୍କୁ ଝୁରି ଝୁରି ନିଜେ ଆତ୍ମହତ୍ୟା କଲେ। ହେଲେ ମୃତ୍ୟୁ ପୂର୍ବରୁ ନିଜର ସବୁ ସମ୍ପତ୍ତି ଝିଅମାନଙ୍କ ନାଁରେ ନ କରି ଘରେ କାମ କରୁଥିବା ଜଣେ ମହିଳାଙ୍କ ନାଁରେ କରିଦେଲେ। ଆଉ ଖଣ୍ଡେ ଚିଠିରେ ଲେଖିଦେଇଗଲେ, ମୀନାକ୍ଷୀଙ୍କୁ ହଇରାଣ କରିବନି। ତାଙ୍କ ସହ ମୀନାକ୍ଷୀ ମଧ୍ୟ ଦୀର୍ଘ 15 ବର୍ଷ ତାଙ୍କ ପତ୍ନୀଙ୍କ ସେବା କରିଥିଲେ। ତେଣୁ ତାଙ୍କ ପ୍ରତି ଖୁବ୍ ସମ୍ମାନ ଥିଲା ରଙ୍ଗନାଥଙ୍କର। ତେଣୁ ଜୀବନର ସବୁ ସଞ୍ଚିତ ତାଙ୍କ ନାଁରେ କରିଦେଇଗଲେ। ଏଭଳି କାହାଣୀ କେବଳ ଅଭିନେତା ରଙ୍ଗନାଥଙ୍କର ନୁହେଁ, ବରଂ ଅଭିନୟ ଜଗତରେ ଏଭଳି ଅନେକ ବର୍ଷିୟାନ ଅଭିନେତା ଅଭିନେତ୍ରୀଙ୍କୁ ଆପଣ ଜାଣିଥିବେ, ଯେଉଁମାନେ ଜୀବନ ପ୍ରତି ଅତିଷ୍ଠ ହୋଇ ଜୀବନକୁ ଶେଷ କରିଦେବା ଭଳି ନିଷ୍ପତ୍ତି ନେଇଛନ୍ତି। ତେଣୁ ଜୀବନ କେତେବେଳେ କେଉଁ ରଙ୍ଗ ବଦଳାଇବ କିଏ ଜାଣେ। Bureau report, Kanak digital.